ବିବାହ ବନ୍ଧନରେ ବାନ୍ଧି ହେଲେ ପ୍ରେମୀଯୁଗଳ। ତହସିଲଦାରଙ୍କ ଉପସ୍ଥିତିରେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ପ୍ରେମୀଯୁଗଳ। ତାଙ୍କ ଆଗରେ ହାର ମାନିଛନ୍ତି ଉଭୟ ପରିବାର। ଝିଅ ପୁଅର ପରିବାରଙ୍କ ସହମତିରେ କୋକସରା ତହସିଲ କାର୍ଯ୍ୟାଳୟରେ ପ୍ରେମୀଯୁଗଳଙ୍କ ବିବାହ ସମ୍ପନ୍ନ ହୋଇଯାଇଛି। କୋକସରା ବ୍ଲକ କାଶୀବାହାଲ ଗ୍ରାମର ଯୁବକ ସୁଜିତ ସରାଫ, ବୟସ 18 ବର୍ଷ, ଯୁବତୀ ଅଙ୍କିତା, ଯାହାଙ୍କ ବୟସ 21 ବର୍ଷ। ଏମାନେ ଦୀର୍ଘ 4 ବର୍ଷ ହେବ ପ୍ରେମ କରୁଥିଲେ। ତେବେ ଝିଅ ନାବାଳିକା ଥିବାରୁ 4 ବର୍ଷ ଅପେକ୍ଷା କରିଥିଲେ ଏହି ପ୍ରେମୀଯୁଗଳ। ଏହାପରେ ଝିଅ ସାବାଳିକା ହେବା ପରେ ରେଜିଷ୍ଟ୍ରି ବିବାହ ପାଇଁ ତହସିଲ କାର୍ଯ୍ୟାଳୟରେ ଆବେଦନ କରାଯାଇଥିଲା। ତେବେ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଛନ୍ତି ଏହି ପ୍ରେମୀଯୁଗଳ। ଦୁଇ ପରିବାରଙ୍କ ଉପସ୍ଥିତିରେ ଦୁହେଁ ଦୁହିଁଙ୍କୁ ବରଣମାଳ ପିନ୍ଧାଇ 7 ଜନ୍ମର ଜୀବନସାଥୀ ହୋଇ ରହିବାକୁ ଶପଥ ନେଇଛନ୍ତି। କୋକସରା ଭାରପ୍ରାପ୍ତ ତହସିଲଦାର ରାକେଶ ପାରୁଆଙ୍କ ଉପସ୍ଥିତିରେ ରେଜିଷ୍ଟ୍ରି ବିବାହ ସମ୍ପୂର୍ଣ୍ଣ ହୋଇଛି। ନବଦମ୍ପତିକୁ ଉଭୟ ପରିବାର ପକ୍ଷରୁ ଆଶୀର୍ବାଦ ପ୍ରଦାନ କରାଯାଇଛି। ଏହି ବିବାହ ସମୟରେ ଉଭୟ ପରିବାରର ସଦସ୍ୟ, ଆଇନଜୀବୀ, ନିକଟ ସମ୍ପର୍କୀୟ ଉପସ୍ଥିତ ରହିଥିଲେ ଏବଂ ସମସ୍ତେ ନବଦମ୍ପତିକୁ ଆଶୀର୍ବାଦ ଦେବା ସହିତ ସାରା ଜୀବନ ଖୁସିରେ ରହିବାକୁ ଶୁଭେଚ୍ଛା ଜଣାଇଥିଲେ। କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।